ସିଏ ତ ମୋ ମା ଠୁ ସାନ, ମାଉସୀ ଭଳି, ଆଉ ତାକୁ ମୁଁ କ'ଣ କହିବି? ମୋତେ ଫଟୋ ହାତ ଗୋଡ଼ କାଟିବାର ଫଟୋ ଛାଡ଼ି ତ ବ୍ଲାକମେଲ୍ କରୁଛି। ସେଇ ଯୋଗୁଁ ମୁଁ କାଲି ଏଇ କଥା କହିଛି। ମୁଁ ଜାଣିନି ଯେ ସିଏ ମାନେ ମିଡ଼ିଆ ଆଗରେ ଠିଆ ହେଇଛି ବୋଲି। ସିଏ ତ ମୋ ମା ଠୁ ସାନ, ମାଉସୀ ଭଳି, ଆଉ ତାକୁ ମୁଁ କ'ଣ କହିବି? ଆଉ କ'ଣ ଫସଉନାହାନ୍ତି? ଆଉ କ'ଣ ବ୍ଲାକମେଲ୍ କରୁଛି ମାନେ କ'ଣ? ସିଏ ମାନେ କହୁଛି ମୁଁ ମରିଯିବି, ଆଉ ତମ ବିନା ମୁଁ ବଞ୍ଚିପାରିବିନି, ଖାଇବିନି, ତମେ ଚାଲ ମୋ ସହିତ, ତମର ମୋର କୁଆଡ଼େ ପଳେଇବା, ମୁଁ ପଇସା ଦେବି। ମୋତେ ଏରା ବି କହିଛି ବି, ଏଇରା ବି ମୋତେ କହିଛି, ପ୍ରାୟଥର କହିଛି, ମୁଁ ଶୁଣେନି। ମାନେ ସିଏ ଯେତେବେଳେ ଅତିରିକ୍ତ ମାନେ ମିଡ଼ିଆ ଆଗରେ ନା, ମୋ ବାପା ମାଆକୁ ଲୁଚେଇ ବି ମୁଁ କଥା ହେଉଥିଲି। ମୁଁ ସତ କଥା କହୁଛି ଆଜି, ମୋ ବାପା ମାଆ ମୁଁ ଲୁଚେଇ ଯଦି କଥା ହେଉଥିଲି, ସିଏ ଯଦି ମାନେ ନ ରଖି ସିଏ ଯଦି ମିଡ଼ିଆ ଆଗରେ ସାରା ଓଡ଼ିଶାକୁ ଯଦି ଜଣେଇବାକୁ ଚାହୁଁଛି, ସିଏ ଜଣାଉଛି, ମୁଁ ବି ଜଣେଇବି ଏଥର, ମୋର କ'ଣ ଅସୁବିଧା? ସିଏ ଯଦି ବ୍ଲାକମେଲ୍ କରୁଛି, ସିଏ ତ ମରୁ କି ସରୁ କି ଯାହା ହେଇଯାଉଛି ହେଇଯାଉ, ତାର ମୋର କିଛି ଲିଙ୍କ ନାହିଁ, ବାସ୍। ସିଏ ମରୁ କି ଯାହା କରୁ, ଯଦି ଓଡ଼ିଶା ସୁପ୍ରିମକୋର୍ଟ ଯାହା ରାୟ ଦେବ ମୁଁ ସେଇଥିରେ ରାଜି। ଆଉ ମୁଁ ଆଉ କ'ଣ କହିବି? ଫଟୋ ହିଁ ତ ଦେଖିକି ତ ଭୟଭୀତ ହେଲି ଯେ ତାକୁ କହିଲି ନା ତୁ ମେଡ଼ିକାଲ ଯା ବୋଲି ବି ଶୁଣିଥିବେ, ଯେଉଁ ରେକର୍ଡ଼ିଂରେ ଅଛି ନା, ମେଡ଼ିକାଲ ଯା ବୋଲି, ମେଡ଼ିକାଲ ଯା ବୋଲି ବି ରେକର୍ଡ଼ିଂ ବି ତା ମୋବାଇଲ ସେ ମୋବାଇଲରେ ବି ଅଛି।